ନମସ୍କାର ଦର୍ଶକ ବନ୍ଧୁ, କଡା ଆଇନକୁ ବି ଖାତିର ନାହିଁ, ବଢ଼ି ଚାଲିଛି ଦୁଷ୍କର୍ମ ଘଟଣା। ଆଜି ପୁଣି ଜୁନାଗଡ଼ ଏବଂ ଭଦ୍ରକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ, କେମିତି ପ୍ରକୃତରେ ବାଟକୁ ଆସିବେ ଏହିସବୁ ବଦମାସ? ଏହାକୁ ନେଇ ରହିଛି ଆମର ଆଲୋଚନା ଥମୁନି ଲଜ୍ଜା। ଏବଂ ଯଦି ଦେଖିବା କି ଯେଭଳି ଭାବରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଗୋଟେ ପଟେ ଦେଖନ୍ତୁ ଭଦ୍ରକରେ ଜଣେ ପ୍ରସୂତିଙ୍କୁ କିଭଳି ଭାବରେ ଜଣେ ଫାର୍ମାସିଷ୍ଟ ଘରୋଇ ନର୍ସିଂହୋମରେ ତାଙ୍କୁ ଅସଦାଚରଣ ଦୁର୍ବ୍ୟବହାର କରିବାକୁ ପ୍ରୟାସ କରିଥିଲେ, ଇଏ ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ। ଅନ୍ୟପଟେ ଆପଣ ଦେଖନ୍ତୁ ଜୁନାଗଡ଼ରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଯେଭଳି ଭାବରେ ଜଣେ ଝିଅକୁ କିଭଳି ଭାବରେ କିଛି ଦୁର୍ବୃତ୍ତ ଜଙ୍ଗଲ ଭିତରେ ଦୁଷ୍କର୍ମ କରିଥିବା ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆମେ ତମାମ ଏଥିରେ ଦିଗରେ ଆଲୋଚନା କଲେଣି, ଇଏ ପ୍ରକୃତରେ ଏଭଳି ଘଟଣା କେବେ କମିବ? ଏବଂ କଡ଼ା ଆଇନ ରହିଛି, କିନ୍ତୁ କଡ଼ା ଆଇନକୁ କୋଉଠି ନା କୋଉଠି ଅପରାଧୀମାନଙ୍କର ଗୋଟେ ଭୟ ନାହିଁ ଏବଂ ଭୟ ନଥିବାରୁ ସେଥିପାଇଁ ଏଭଳି ଘଟଣା ଘଟୁଛି। ଏବଂ ଏଇ ଯୋଉ ଦେଖିବା କି ଦୁଷ୍କର୍ମ ଘଟଣା ଏବଂ ଥମିବାର ନାଁ ନେଉନି ଲଜ୍ଜା, ସାହାଯ୍ୟ ଦେବାକୁ କହି ରାକ୍ଷସ ସାଜିଲେ ଯେଭଳି ଭାବରେ ସେମାନେ ଏବଂ ଗାଡ଼ିରେ ଲିଫ୍ଟ ଦେଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି। କେବଳ ସେତିକି ନୁହେଁ, ଗଣଦୁଷ୍କର୍ମର ଭିଡିଓ ମଧ୍ୟ ଭାଇରାଲ କରାଯାଇଛି। ଜୁନାଗଡ଼ର ଘଟଣା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବା କି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ଥାନାରେ ପୀଡ଼ିତାଙ୍କ ଏତଲା ପରେ ମାମଲା ରୁଜୁ କରାଯିବା ସହିତ ପୋଲିସ ସେ ଘଟଣାର ତ୍ୱରିତ ତଦନ୍ତ ଆରମ୍ଭ କରିଛି। ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଥିବା ବେଳେ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକ ଥିବା ଯୁବକଙ୍କୁ ଘଟଣାସ୍ଥଳକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କିଭଳି ଏଇ ଯୋଉ ଘଟଣା କମିବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଞ୍ଜୀବ ବାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ନମ୍ରତା ଚଢ଼ା ଅଛନ୍ତି ସମାଜସେବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ତ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ବାରିକ, କିନ୍ତୁ ଯେହେତୁ ମ୍ୟାଡାମ ଅଛନ୍ତି ମୁଁ ଟିକେ ମ୍ୟାଡାମଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଇଏ ପ୍ରକୃତରେ ମ୍ୟାଡାମ ଯେତେ କଡ଼ା ଶବ୍ଦ କହିଲେ ବି ବହୁତ କମ୍ ହେବ। ଦୁର୍ଭାଗ୍ୟଜନକ ଲଜ୍ଜାଜନକ ଘଟଣା। ଏଇ ଦେଖନ୍ତୁ, ଇଏ ହେଉଛି ଆମର ପ୍ରଥମ ବିତର୍କ ନୁହେଁ। ଆମେ ଦେଖିବା କି ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ପ୍ରତିଦିନ ଏମିତି ଆଲୋଚନା କରୁଛି ଗଣମାଧ୍ୟମ ସାମ୍ନାରେ। ଆମକୁ ମଧ୍ୟ ଲଜ୍ଜା ଲାଗୁଛି ଏଭଳି ଯୋଉ ଘଟଣାକୁ ନେଇକି, ଦୁଷ୍କର୍ମ ଘଟଣାକୁ ନେଇକି ଆମେ ଗଣମାଧ୍ୟମରେ ଗୋଟେ ଆଲୋଚନା କରୁଛୁ, ଆମକୁ ମଧ୍ୟ ଲଜ୍ଜାବୋଧ ହେଉଛି। କିନ୍ତୁ ଏଭଳି ଭାବରେ ସ୍ଥିତି ଆପଣ ଦେଖନ୍ତୁ ସଙ୍ଗୀନ ହେଲାଣି, ପ୍ରତିଦିନ ଦେଖିବା କି ଦୁଷ୍କର୍ମ ଘଟଣା ବଢୁଛି। ଏଇ ଯୋଉ ଦୁଇଟି ଘଟଣା ଆପଣଙ୍କୁ କହିଲି, ଗୋଟେ ହେଉଛି ଭଦ୍ରକ, ଆପଣ ଦେଖନ୍ତୁ ଜୁନାଗଡ଼, ଏଇ ଘଟଣାକୁ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, କଣ କହିବାକୁ ଚାହିଁବେ?
ପ୍ରଥମ କଥା ମୁଁ କହିବି, ଭଦ୍ରକ ହଉ କିମ୍ବା ଜୁନାଗଡ଼ର ମହିଳା ଉପରେ ହେଇଥିବା ଯେକୌଣସି ନିର୍ଯାତନାର ଘଟଣାକୁ ମୁଁ କହିବି ଏଇଟା ଦୁର୍ଘଟଣା ଏବଂ ଏଇଟା ନିଶ୍ଚିତ ଲଜ୍ଜାଜନକ। ସାଥିରେ ଆମକୁ ୟାର ଉପରେ ଚିନ୍ତା ବି କରିବାକୁ ପଡ଼ିବ କାହିଁକି ଏଇଟା କମୁନି, ଦିନକୁ ଦିନ ବଢ଼ି ଚାଲିଛି। ଏବଂ ଏଇଟା ହେଉଛି ରିପୋର୍ଟେଡ୍ କେସେସ୍। ସବୁଠୁ ଦୁର୍ଭାଗ୍ୟର କଥା, ଏମିତି ଏଇ ପ୍ରକାରର ନିର୍ଯାତନା ପ୍ରତିଟି ଦିନ ପ୍ରତି ମୁହୂର୍ତ୍ତରେ ସବୁ ଜିଲ୍ଲାରେ କୋଉଠି ନା କୋଉଠି ହେଉଛି। କିନ୍ତୁ ବହୁ ଝିଅମାନେ ସାହସ କରିକି ଲଜ୍ଜାରେ ସେମାନେ ମାନେ ପୋଲିସକୁ ପାଖକୁ ଯାଉନାହାନ୍ତି, ନହେଲେ ଗଣମାଧ୍ୟମରେ ଚର୍ଚ୍ଚା ହବ, ସମସ୍ତ ଲୋକ ଜାଣିବାକୁ ପାଇବେ। ଘର ଲୋକଙ୍କୁ ବି ତାଙ୍କର ଡର ଥାଏ ଯେ ଘର ଲୋକ କ'ଣ କହିବେ। ଯଦି କୌଣସି ମହିଳା ଯଦି ନର୍ସିଂ ହୋମରେ ବି ଯଦି କୌଣସି ଆଟେମ୍ପ୍ଟ ଟୁ ରେପ୍ର ଶିକାର ହୋଇଛି, ତା ସ୍ୱାମୀ ବି ତାକୁ ଦୋଷ ଦବ ଯେ ତମେ ଯାଇଥିଲ, ନିଶ୍ଚିତ ତମେ କିଛି କରିଥିବ। ସେଇ ଯୋଉ ରେସ୍ପନ୍ସିବିଲିଟି ଆମେ ପୀଡ଼ିତା ଉପରେ ଫିକ୍ସ କରିଦଉଛୁ ଯେ ତାରି ଦୋଷ ଥିବ, ଏଇ ଝିଅଟା ଜଙ୍ଗଲରେ ଏକା କାହିଁକି ଗଲା, ତାର ସାଙ୍ଗସାଥି ମାନଙ୍କ ସାଥିରେ କାହିଁକି ଲିଫ୍ଟ ନଉଥିଲା, ସମସ୍ତେ ଏଇ ପ୍ରକାର ଯୋଉ ଦୋଷାରୋପଣ ସେ ପୀଡ଼ିତା ଉପରେ କରନ୍ତି, ସେ ପାଇଁ ଝିଅମାନେ ବାହାରକୁ କମ୍ପ୍ଲେନ୍ ଦିଅନ୍ତି ନାହିଁ। ତ ଏଇଟା ବହୁତ ଲଜ୍ଜାର ତ ଜିନିଷ ରହିଛି ପୀଡ଼ିତାମାନଙ୍କ ପାଇଁ, ବହୁତ ଦୁଃଖର ସମୟ, ସେମାନେ ବହୁତ ଟ୍ରମାଟାଇଜ ହେଇଥିବେ, ତାଙ୍କର ଏବେ ନିହାତି କାଉନସିଲିଂର ଆବଶ୍ୟକତା ରହିଛି, ସାଇକୋଲୋଜିକାଲ ସପୋର୍ଟ।
କିନ୍ତୁ ମ୍ୟାଡାମ ଆପଣ ଦେଖନ୍ତୁ, ଏକ୍ଜାମ୍ପଲ ଆସିଛି, କଡା ଆଇନ ରହିଛି, କଠୋର ଦଣ୍ଡ ମଧ୍ୟ ଦିଆଯାଇଛି, ଫାଶୀ, ଆଠାରୁ ଆଉ କମ ହୋଇପାରେ କଣ ଦଣ୍ଡ? ଆପଣ ଅନୁଗୁଳ କଥା କୁହନ୍ତୁ, ସାଲେପୁର କଥା କୁହନ୍ତୁ, ତା ସତ୍ତ୍ୱେ ବି ଏଭଳି ଘଟଣା ମ୍ୟାଡାମ କାହିଁକି ଦେଖିବାକୁ ମିଳୁଛି?
ନା, ଅପରାଧ ତ ଦେଖନ୍ତୁ, ଅପରାଧ ଆପଣ ଏଇଟା ଗୋଟେ ଅପରାଧ କୌଣସି ସମାଜରେ ଆଜି ପର୍ଯ୍ୟନ୍ତ ନା, ଆଇନର ଭୟ ଥିବ ନଥିବ ସେଇଟା ଦ୍ୱିତୀୟ ଜିନିଷ, କିନ୍ତୁ ଅପରାଧ ସବୁ ସମାଜରେ ସବୁବେଳେ ଥାଏ।
ଆଇନକୁ ପ୍ରକୃତରେ ଭୟ ରହୁନି କି ଅପରାଧୀଙ୍କର?
ଅପରାଧୀ ମନୋବୃତ୍ତିର ଲୋକମାନେ ସବୁବେଳେ ଆଡ଼େ ସାଡ଼େ ବୁଲିଥାନ୍ତି, ସେମାନେ କେବଳ ମାତ୍ର ସୁଯୋଗର ଅପେକ୍ଷା କରିଥାନ୍ତି ଯେ କୋଉଠି ଗୋଟେ ସୁଯୋଗ ପାଇବେ ଏବଂ ସେମାନେ ଅପରାଧ କରିବେ। ଦ୍ୱିତୀୟ କଥା ହେଲା ଆଇନର ଯୋଉ ଡରଟା ଅଛି, ସେ ଲୋକ ଅପରାଧୀମାନେ ଭାବନ୍ତି ବୋଧେ ଏଇ ଝିଅ ଲଜ୍ଜା ସହ ଆମର ରିପୋର୍ଟ କରିବ ନାହିଁ। ଏଇ ଦେଖନ୍ତୁ, ଯେତେବେଳେ ପୁଲିସ ଏଇ କେସ୍ର ତଦନ୍ତ କରିବ, ଯୋଉଟା ଜୁନାଗଡ଼ରେ ହେଇଛି, ଜଣା ପଡିବ ଏଇଟା ପ୍ରଥମ କେସ୍ ନୁହେଁ। ତାର ପୂର୍ବରୁ ବି ସେମାନେ କେତେ ଜଣ ଝିଅକୁ ଏମିତି ଅସଦାଚରଣ କରିଥିବେ। କିନ୍ତୁ ଏଇଥରେ ଝିଅ ଯେହେତୁ ରିପୋର୍ଟ କରିଛି, ଏମାନେ ଆରେଷ୍ଟ ହବାକୁ ଯାଉଛନ୍ତି। ଆପଣ ବମ୍ବେରେ ଏମିତି ଗୋଟେ
ଗାଡ଼ିରେ ଲିଫ୍ଟ ଦେଲେ ଏବଂ ଜଙ୍ଗଲକୁ ନେଲେ ଏବଂ ଲିଫ୍ଟ ଦେବା ବାହାନାରେ ଦୁଷ୍କର୍ମ କଲେ ଏବଂ ଭିଡିଓ ଭାଇରାଲ କଲେ। ଶ୍ରୀଯୁକ୍ତ ମାରିକ,
ଭିଡିଓ ବି ଭାଇରାଲ କରିଛନ୍ତି। ତାର ମାନେ ତାଙ୍କର ଦୁଃସାହସ କେତେ, ମାନେ ପୂର୍ବରୁ ବି ଏମିତି ଭିଡିଓ ଭାଇରାଲ କରିକି ବହୁତ ଝିଅକୁ ବ୍ଲାକମେଲିଂ କରୁଥିବେ ଏବଂ ସେ ଝିଅମାନେ ଡରରେ କିଛି କହୁନଥିବେ। ଆଉ ଥରେ ତାଙ୍କର ଯୋଉଠି ସେମାନେ ଡାକୁଥିବେ, ସେଇଠି ସେକ୍ସୁଆଲି ଆବ୍ୟୁଜ କରୁଥିବେ, ନହେଲେ ଟଙ୍କା ପଇସା ନଉଥିବେ, ବ୍ଲାକମେଲ କରୁଥିବେ। ଏଇଥରେ ସେଇ ଝିଅଟା ଧରା ପଡିଛି ବୋଲି ଏଇ ଗ୍ୟାଙ୍ଗ ଧରା ପଡିଲା।
ଶ୍ରୀଯୁକ୍ତ ମାରିକ, ଇଏ ପ୍ରକୃତରେ ୟାଠାରୁ ଆଉ କଣ ସମ୍ବେଦନଶୀଳ ଘଟଣା ହୋଇପାରେ?
ପୁଲିସ
ଏଇ ଯୋଉ ଦୁଇଟି ଘଟଣାକୁ ଦେଖନ୍ତୁ, ପ୍ରସୂତି ମଧ୍ୟ ସୁରକ୍ଷିତ ନୁହନ୍ତି। ଘରୋଇ ନର୍ସିଂ ହୋମରେ ତାଙ୍କୁ ସେଠାରେ ଫାର୍ମାସିଷ୍ଟ ଅସଦାଚରଣ କରାଯାଉଥିବା ଅଭିଯୋଗ ଆସିଛି, ଆପଣ ଯେମିତି କହିଲେ, ଏବଂ ଜୁନାଗଡ଼ ଘଟଣା, ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ନେଲେ ଏବଂ ଜଙ୍ଗଲ ଭିତରେ ଦୁଷ୍କର୍ମ କଲେ ଏବଂ ମୁହଁ ମଧ୍ୟ ଘୋଡ଼ାଇଥିଲେ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ଅପରାଧୀମାନେ, ଏବଂ ତାପରେ ଭିଡିଓ ଭାଇରାଲ କଲେ। ଇଏ ୟାଠାରୁ ଆଉ କଣ ହୋଇପାରେ ଲଜ୍ଜାଜନକ ଘଟଣା?
ବହୁତ ଲଜ୍ଜାଜନକ ଘଟଣା, ପରନ୍ତୁ ଏହା କହିବି ଯେ କେସ୍ ପ୍ରଥମରେ ଏ କହୁଛି କି ଏଟା ଲଜ୍ଜାଜନକ କାହିଁ ହେଉଛି। ଏଇ ସିମିଲାର ଘଟଣା, ଏକଦମ ସେମ୍ ପ୍ରକାର ଘଟଣା ଅପ୍ରିଲ 2018 ହେଇଥିଲା। ଗୋଟେ ଝିଅ ଯାଉଥିଲା, ତାକୁ କିଡନାପ୍ କଲେ ମନ୍ଦିର ପାଖରେ, ସେ ଜୁନାଗଡ଼ ଥାନାରେ, ସେ NH 26ରେ। ଅପ୍ରିଲ 2018ର ଗୋଟେ ରିପୋର୍ଟ ଦେଖନ୍ତୁ। ଆଉ ସେ ରେପ୍ କରିକିରି ସପ୍ତାହ ପରେ ଭାଇରାଲ ହେଇଥିଲା ଭିଡିଓ।
ତାର ଭିଡିଓ। ତାପରେ କମ୍ପ୍ଲେନ୍ ହେଇଥିଲା।
ଏଇ ଆଜି ବି ସେଇ ପ୍ରକାର ଏଟାର ପୁରା ଇନସିଡେଣ୍ଟ ଘଟଣା ଦେଖନ୍ତୁ, ଘଟଣାକ୍ରମ ଏକଦମ ସେମ୍ ଅଛି। ଦ୍ୱିତୀୟ, ଭାଇରାଲ ହେଲା ପରେ ଝିଅଟା ରିପୋର୍ଟ କରିଥିଲା। ଆଜି ବି ସେମ୍ ହେଇଛି ଯେ ଆପଣ ମ୍ୟାଡ଼ାମ୍ ଯିଏ କହିଲେ ବହୁତ ଭଲ କଥା କି ଲଜ୍ଜାରେ ସେମାନେ ରିପୋର୍ଟ କରନ୍ତି ନାହିଁ। ତ ପ୍ରବ୍ଲି 7 ଦିନ ସେ ରିପୋର୍ଟ କରିଥାନ୍ତାନି ଆଉ ଫ୍ୟୁଚରରେ ବି ରିପୋର୍ଟ କରିଥାନ୍ତେନି। ଏଟା ବି ଅପ୍ରିଲ ସେଇ ଜୁନାଗଡ଼ କାଲାହାଣ୍ଡିର କଥା କହୁଛି। ଯେ ଭାଇରାଲ ହେଇଗଲା, ଲୋକ ଜାଣିଗଲେ, ତାହେଲେ ସେମାନେ ରିପୋର୍ଟ କରିଛନ୍ତି। ତ ମାନେ ରିପୋର୍ଟ ହଉନି, ଆପଣ କହୁଛନ୍ତି କେସ୍ ତ ଲୋକ ରିପୋର୍ଟ ହଉନି, ରିପୋର୍ଟ ଯେତେ କେସ୍ ହେଉଛି। ଏ ଗୋଟେ ମାନେ ଲିଭର ମିଣ୍ଟ ଗୋଟେ ସଂସ୍ଥା ଅଛି, ଆପଣମାନେ ଜାଣିଛନ୍ତି, ଯେ ୟା ଉପରେ ଷ୍ଟଡି କରିଥିଲେ। ସେମାନେ କହୁଛନ୍ତି କି 90% କେସ୍ ରିପୋର୍ଟ ହଉନି ପୁରା ଇଣ୍ଡିଆରେ। 90% case doesn't get reported. ମାନେ that is the report. ମାନେ ତା ଷ୍ଟଡି କରିଛନ୍ତି, ରିସର୍ଚ୍ଚ କରି କହୁଛନ୍ତି। ତ ଲିଭର ମିଣ୍ଟ କ୍ୱାଇଟ୍ କ୍ରେଡିବଲ୍ ସଂସ୍ଥା ମାନାଯାଉଛି, ଏସବୁ ଉପରେ ଯେ ରିପୋର୍ଟ ଦେଉଛନ୍ତି। ତ ଏଇଟା ଲଜା ରିପୋର୍ଟ ହେଇଛି। ଆଚ୍ଛା, ଏହା ଦୁମତ ନାହିଁ କି ସେ ବି ସେମିତି ମୁହଁ ଘୋଡ଼ିଥିଲେ। ସେମ୍ ଘଟଣା ପ୍ରବ୍ଲି ବହୁତ ଚାନ୍ସ ଅଛି କି ସେଇ ଲୋକ ହିଁ ଇନଭଲ୍ଭ ଥିବ। ଗୋଟେ ସାଲ ପୂର୍ବରୁ ସେ ଅପ୍ରିଲ ହେଲା, 1.5 ସାଲ ହେଲା, ସେ ବେଲ୍ ଆସିଯାଇପାରେ ଥାଏ, ହେଇପାରେ। ଆଉ କ୍ରାଇମ୍ର ଯିଏ କହୁଛନ୍ତି କି କଡ଼ାକଡ଼ି ଆଇନକୁ ପାସ୍ କଲେ ଲୋକ ଷ୍ଟପ୍ କରିବ, ସେଇଟା ଗୋଟେ ଆଟଲିଷ୍ଟ ଷ୍ଟାଟିଷ୍ଟିକ୍ସ କହୁନାହିଁ। ମୁଁ ଉଦାହରଣ ଦେଉଛି, ନିର୍ଭୟା କେସ୍ ଜାଣିଛନ୍ତି, 2012 ହେଇଥିଲା ସମସ୍ତେ। 2012 ପରେ 2012ରେ ଗୋଟେ କେସ୍ ପାରିତ ହେଇଥିଲା, ସେଠି କି ଥିଲା ମୃତ୍ୟୁଦଣ୍ଡ ଦିଆଯାଇଥିଲା। ମୃତ୍ୟୁଦଣ୍ଡ ହେଲା ପରେ 2013ରେ 26% କେସ୍ ବଢ଼ିଲା ହରିୟାଣା, ନର୍ଥ ଇଣ୍ଡିଆରେ, ରାଜସ୍ଥାନ, ଦିଲ୍ଲୀ, ୟୁପିରେ। ଏଇଟା ୟୁପି ଦିଲ୍ଲୀର ଘଟଣା ଥିଲା। ରାଜସ୍ଥାନ, ୟୁପି, ଦିଲ୍ଲୀ ମାନେ ସେଇଠି ପାଖାପାଖି 26% ଗୋଟେ ସାଲରେ ବଢ଼ିଲା। ମାନେ ଆଇନ ପାରିତ ହେଲା ପରେ, ମାନେ ଆଇନ ମାନେ ମୃତ୍ୟୁଦଣ୍ଡର ପ୍ରାବଧାନ କରାଗଲା ଆଇନରେ, ବହୁତ ତାର ଭଲ ପ୍ରକାର ସବୁ ଗଣମାଧ୍ୟମରେ ପ୍ରସାରିତ ହେଇଛି, ସମସ୍ତେ ଜାଣିଛନ୍ତି। ତାପରେ ଆଇନ କେତେ ବଢ଼ିଗଲା କ୍ରାଇମ୍ 26%। ଏଇଟା ଗୋଟେ ମାନେ ତ ଏଇଟା ମନୋବୃତ୍ତି। ମୁଁ
ଆମେ ମଧ୍ୟ ଟିଭି ସ୍କ୍ରିନରେ ସେ ତଥ୍ୟ ଦେଖାଉଛୁ କୋଉ ମସିହାରେ କେତେ ଦୁଷ୍କର୍ମ ଘଟଣା ଏବଂ ପ୍ରତି ଦେଖନ୍ତୁ ଆପଣ ଯେଭଳି ଭାବେ ଦୁଷ୍କର୍ମ ସଂଖ୍ୟା ବଢି ଚାଲିଛି ଏବଂ ଆପଣ ଯେମିତି କହିଲେ କି ନିର୍ଭୟା କାଣ୍ଡ ପରେ ଯୋଉ କଡା ଆଇନ ଆସିଲା ଏବଂ କମ ସେ କମ ଦେଖିବା କି ଆଇନ ତ କଡା ହେଲା, କମ ସେ କମ ଆଶା କରିଥିଲେ କି କୋଉଠି ନା କୋଉଠି ଏଇ ଯୋଉ ଘଟଣା କମିବ। ମ୍ୟାଡାମ, ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିଥିଲେ। ଯେତେବେଳେ ନିର୍ଭୟା କାଣ୍ଡ ଘଟିଲା, ଆମେ ସେ ନେଇ ମଧ୍ୟ ତମାମ ଆଲୋଚନା କଲେ ଏବଂ ନିର୍ଭୟା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖନ୍ତୁ ବହୁତ ଗୁଡିଏ ଘଟଣା ଘଟିଛି ଏବଂ ଏ ନେଇକି ଆମେ ମଧ୍ୟ ଗଣମାଧ୍ୟମରେ ତର୍କ ବିତର୍କ କରିଛେ, ଆଲୋଚନା କରିଛେ। କିନ୍ତୁ କୋଉଠି ନା କୋଉଠି ମ୍ୟାଡାମ ଦେଖନ୍ତୁ, କୋଉଠି ନା ଆଇନକୁ ଗୋଟେ ଭୟ ନାହିଁ। ଯେଭଳି ଭାବରେ ଦୁଷ୍କର୍ମ ଘଟଣା ବଢି ଚାଲିଛି, ଅପରାଧୀଙ୍କ ମନରେ ଟିକେ ବି ଭୟ ନାହିଁ, ଶଙ୍କା ନାହିଁ କି ଆଜି ଆମେ ଯୋଉ କାଣ୍ଡ ଘଟାଉଛୁ, ପରବର୍ତ୍ତୀ ସମୟରେ ହୁଏତ ଆମ ପାଇଁ ପନିଶମେଣ୍ଟ ଏଇଆ ଅଛି। ସେମାନେ ସେଇ ପନିଶମେଣ୍ଟକୁ ଭୁଲି ଯାଉଛନ୍ତି।
ନା, ଦେଖନ୍ତୁ, ନିର୍ଭୟା କେସ୍କୁ ଆମେ ଗୋଟେ ପାରା ମାନେ ଷ୍ଟାଣ୍ଡାର୍ଡ କେସ୍ ହିସାବରେ ନେଉଛୁ।
ନିର୍ଭୟା ପୂର୍ବରୁ ବି ବହୁତ ଭୟଙ୍କର ଏମିତି ଗ୍ୟାଙ୍ଗ ରେପ୍ ଏବଂ ସେକ୍ସୁଆଲ ଆସଲ୍ଟ ପରେ ଝିଅକୁ ମାରିଦବା ହେଇଛି ଏବଂ ନିର୍ଭୟା ପରେ ବି ହେଇଛି, କିନ୍ତୁ ନିର୍ଭୟା ସେଇଟା ସବୁ ଆମର ଓଡ଼ିଶାରେ ହେଇଛି।
କଠୁଆ କଥା କୁହନ୍ତୁ, ଉନ୍ନାଓ କଥା କୁହନ୍ତୁ, ନୀଳଗିରି କଥା, ଆଜ୍ଞା।
କୁନ୍ଦୁଲିଠୁ ଆରମ୍ଭ କରି ଆପଣ ଯେତେ କେସେସ୍ ଦେଖନ୍ତୁ, କୋଣାର୍କରେ ଯୋଉ ଅନ୍ଧୁଣୀ ଝିଅକୁ ସେମିତି ରେପ୍ କରିକି ମାରିଦେଇଥିଲେ।
ନୀଳଗିରି,
ସୋ ସବୁ ଜାଗାରେ ହେଇଛି। ଏଇ ଚାରିଟା କେସ୍ରେ, ପକ୍ସୋ କେସ୍ରେ ଚାରିଟା ଛୁଆକୁ ରେପ୍ କରିକି ମାରିଦେଲେ, ଏବେ ତାଙ୍କୁ ଫାଶୀ ଦଣ୍ଡ ମିଳିଛି ଚାରିଟା ଜିଲ୍ଲାରେ। ତ ନିର୍ଭୟା ପୂର୍ବରୁ, ନିର୍ଭୟା ପରେ ବି ହୁଏ, କିନ୍ତୁ ନିର୍ଭୟା ଗୋଟେ ମଡେଲ କେସ୍ ହିସାବରେ ସମସ୍ତେ କମ୍ପାରେଟିଭ ଷ୍ଟଡି ହିସାବରେ ନିଅନ୍ତି। ଏବଂ ନିର୍ଭୟା ପରେ ଯେତେବେଳେ ଜଷ୍ଟିସ ବର୍ମାର କମିଟି ବସିଥିଲା, ସେମାନେ ଆଇନକୁ ନେଇକି ତର୍ଜମା କରିଲେ ଏବଂ ବହୁତ ଗୁଡ଼ିଏ ଜିନିଷରେ ଆମେଣ୍ଡମେଣ୍ଟ ଆଣିକି, ମାନେ ମହିଳାମାନଙ୍କୁ ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ଜିନିଷରେ ଆମେଣ୍ଡମେଣ୍ଟ ଆଣିଲେ। ମହିଳାଟି ଯେକୌଣସି ଥାନାରେ କମ୍ପ୍ଲେନ୍ କରିପାରିବ, ପୁଲିସ କେମିତି କାର୍ଯ୍ୟାନୁଷ୍ଠାନ କରିବ, ବହୁତ କିଛି ହେଇଛି। କିନ୍ତୁ ତାରପରେ ଯଦି କେସ୍ ବଢିଛି, ମୁଁ ଏଇଟା କହୁନି ଯେ ଏଇଟା ଖୁସିର ଖବର, କିନ୍ତୁ ତାରପରେ ରିପୋର୍ଟିଂ ହବାକୁ ବଢିଲା। ଯୋଉ ପୀଡ଼ିତା ମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଲା ଯେ ଆମେ ଯଦି ଆଇନର ଆଶ୍ରୟ ନେବ, ଯୋଉଟା ସାର୍ ପୂର୍ବରୁ କହୁଥିଲେ ଯେ ବହୁତ ଗୁଡେ କେସେସ୍, 90% କେସେସ୍ ରିପୋର୍ଟିଂ ହଉନି, ସେଟା ରିପୋର୍ଟ ହବାକୁ ଆରମ୍ଭ ହେଲା। ସେ ପାଇଁ ଆମକୁ ଟିକେ ଡାଟାରେ ଲାଗିଲା ଯେ ଅପରାଧ ବଢି ଚାଲିଛି। ଅପରାଧ ସବୁ ସମୟ ଥିଲା, ସବୁ ଯୁଗରେ ଥିଲା, ସବୁ ସମୟ ଥିଲା, ସବୁ ସମୟ। ଏବେ ବି ଆମେ ଏଇଠି ଡିସ୍କସନ କରୁଛୁ, କୋଉଠି ନା କୋଉଠି ଗୋଟେ ଅପରାଧ ହଉଥିବ, କିନ୍ତୁ ଝିଅମାନେ ଆଗକୁ ଆସିଲେ, ଅପରାଧରେ କରିଲେ। ଆଉ ଯୋଉଟା ଏଇ ପ୍ରକାର ଯୋଉ ଘଟଣା ସମ୍ବଲପୁରରେ ବି ପୂର୍ବରୁ ହେଇଥିଲା, ମୟୂରଭଞ୍ଜରେ ହେଇଥିଲା। ଆପଣ ଦେଖନ୍ତୁ, ଯେତେ ସବୁ ଟ୍ରାଇବାଲ ବେଲ୍ଟ ରହିଛି, ଯୋଉ ଜାଗାରେ ଆପଣ ଦେଖନ୍ତୁ ବ୍ୟାକୱାର୍ଡ ଏରିଆ, ସେଇଠିକାର ପିଲାମାନେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ସମସ୍ତେ ସ୍ମାର୍ଟଫୋନର ଦୁରୁପଯୋଗ କରୁଛନ୍ତି। ଦେ do not no ଯେ ଏଇ ଫୋନକୁ ଆମେ କେମିତି ୟୁଜ୍ କରିବା। IT ଆଇନ ବି ରହିଛି, ସୋସିଆଲ ମିଡିଆରେ ପୁଲିସ ଟ୍ରେସ୍ କରିକି ବହୁତ ଜିନିଷ ଧରିପାରିବେ। ତ ଏଇ ପିଲାମାନଙ୍କ ପାଇଁ ଏଇଟା ବହୁତ ଗୋଟେ ସହଜ ରାସ୍ତା। ଫ୍ରଷ୍ଟ୍ରେଟେଡ୍ ସେମାନେ, କୋଉ ଝିଅ ଯଦି କୋଉ ପୁଅ ସାଥିରେ କୋଉ ନଈ କୂଳରେ ବୁଲିବାକୁ ଯିବ, କୋଉଠି ବୁଲିବାକୁ ଯିବ, ଚାରି ପାଞ୍ଚ ପୁରୁଷ ତାଙ୍କୁ ଘେରିଦେବେ, ପୁଅକୁ ପିଟିବେ ଏବଂ ଝିଅକୁ ମଲେଷ୍ଟ କରିବେ। ସେ ଝିଅମାନେ ଲଜ୍ଜାରେ ଆସିକି ବାପା ମାଙ୍କୁ କହିପାରିବେନି, ଯେହେତୁ ସେମାନେ ଘରଠୁ ଲୁଚିକି ତାର ମାନେ ସାଙ୍ଗ ସାଥିରେ ବୁଲିବାକୁ ଯାଇଥିଲା। ଘର ଲୋକକୁ ବି ପୁଅ ବି କହିପାରନ୍ତିନି, କାହିଁ ସେ ଗୋଟେ ଷ୍ଟୁଡେଣ୍ଟ, ସେ କାହିଁକି ସେ ଝିଅ ସାଙ୍ଗରେ ଯାଉଥିଲା, ଘର ଲୋକ ତାକୁ ଗାଳି କରିବେ। ଯେତେବେଳେ ଏଇ ସବୁ ଭିଡିଓ ଭାଇରାଲ ହେଇଯାଏ, ଲୋକମାନେ ଦେଖନ୍ତି, ଚିହ୍ନନ୍ତି, ଆରେ ଆମର ତ ସାହିର ଝିଅ, ଆମର ଏରିଆର ଝିଅ, ସେ ସମୟ ବାଧ୍ୟ ହେଇକି ସେମାନେ କେସ୍ କରନ୍ତି। ତ ଆମକୁ ଏଇଠି କହିବାକୁ ପଡିବ, ଯଦି କୌଣସି ଝିଅ ଉପରେ ଅପରାଧ ହୁଏ, ସାଙ୍ଗେ ସାଙ୍ଗେ ସେଇ ଥାନାରେ ଇତଲା ଦବ। ସମାଜରେ ଦେଖନ୍ତୁ, ଆଜି ବି ଝିଅ କଣ ସମାଜରେ ତାକୁ ସବୁ ଗାଳି ଗଲୌଜ କରିବେ, ତାର ବାପା ମାଙ୍କୁ ତାର ସମାଜ ଲୋକ ଏମିତି ବି କରିପାରନ୍ତି, ଆଉଟକାଷ୍ଟ ବି କରିଦେଇ ପାରନ୍ତି। ଆପଣ ଦେଖନ୍ତୁ, ହସ୍ପିଟାଲ ସାମ୍ନାରେ ଯେମିତି ଲୋକମାନଙ୍କର ଗହଳି ହେଇଛି, ଏଇଠି କଣ ତାମାସା ଚାଲିଛି? ହଁ, ମାନେ they are feeling, "Oh, this is something, ଗୋଟେ ସିନେମା ଚାଲିଛି, ଚલો ଆମେ ବି ପାର୍ଟିସିପେଟ କରିବା।" ତ ଏଇ ଯୋଉ ଦୃଷ୍ଟିଭଙ୍ଗୀ ଲୋକଙ୍କର ଅଛି, ସେ ଥରେ ପୀଡ଼ିତା ଟିକେ ଡରିଯାଏ ଯେ ଯଦି ମୁଁ ଥାନାରେ ଇତଲା କରିବି, ମୋର ଚାରିଆଡେ
ଇଏ ପ୍ରକୃତରେ ଆପଣ ତ ଅନେକ ଗୁଡ଼ିଏ କେସ୍ ଦେଖିଛନ୍ତି, ଏ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି? ଯେତେବେଳେ ଭିଡିଓଟି ଭାଇରାଲ ହେଲା ଏବଂ ପୀଡ଼ିତା ତାପରେ ଥାନାକୁ ଆସିଲେ, ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଅନୁମାନ କରୁଛନ୍ତି? ଇଏ ପ୍ରକୃତରେ ପୀଡ଼ିତା ମନରେ ଗୋଟେ କୋଉଠି ନା କୋଉଠି ଗୋଟେ ସାହସ ଆସିଲାନି କି ନା ନ୍ୟାୟିକ ପ୍ରଣାଳୀ ଉପରେ ତାର ଭରସା ପାଇଲାନି? ଆପଣ କଣ ଭାବୁଛନ୍ତି?
ଏଇଠି ଝିଅ ଉପରେ ସାହସ ବି ଆସିନି, ନ୍ୟାୟିକ ପ୍ରକ୍ରିୟା ଉପରେ ସମାଜ ବି ଆସିନି। ସେ ବାଧ୍ୟ ହେଲା, because ତାର ପାଖରେ ଆଉ କିଛି ଚଏସ୍ ନୁହେଁ। ସେ ଯଦି ସେଇ ଭିଡିଓ ଭାଇରାଲ ହବ, ସମସ୍ତେ ତାକୁ କହିବେ ସେ ବୋଧେ ପୁଅମାନଙ୍କ ସାଥିରେ ମିଶିକି କଣ ଗୋଟେ କରୁଥିଲା, ସେ ଗୋଟେ ହେଉଛି, ସେ କାହିଁକି ଡିସକ୍ଲୋଜ କରୁନି? ସେ ଆଉ କିଛି ଚଏସ୍ ନାହିଁ ବୋଲି ସେମାନେ ଯାଇକି ଏବେ ବାଧ୍ୟ ହେଇକି କମ୍ପ୍ଲେନ କରୁଛି ଯେ ୟେସ୍, ମୁଁ ଗୋଟେ ଭୟଙ୍କର କ୍ରିମିନାଲିଟିର ଶିକାର ହେଇଛି। ତ ଆମେ ଝିଅମାନଙ୍କୁ କହୁଛୁ, କାହିଁ ତମର ଭିଡିଓ ଭାଇରାଲ ହବ, କାହିଁକି ଡରେଇବେ? ପ୍ରଥମ ଦିନଠୁ ଯଦି ଝିଅମାନେ କମ୍ପ୍ଲେନ କରିବାକୁ ଆରମ୍ଭ କରିଦେବେ, ତାହେଲେ ଦୁର୍ବୃତ୍ତମାନେ ଡରିବେ।
ଶ୍ରୀଯୁକ୍ତ ମାରିକ, ଆପଣ କ'ଣ ଭାବୁଛନ୍ତି? ଇଏ ପ୍ରକୃତରେ ନ୍ୟାୟିକ ପ୍ରଣାଳୀ ଉପରେ କୋଉଠି ନା କୋଉଠି ଭରସା ପାଇଲାନି ନା ଝିଅଟିର ସାହସ ହେଲାନି? ଆପଣ କୋଉ ଦିଗକୁ ଦେଖୁଛନ୍ତି?
ଦୁଇ ଜିନିଷ ଅଛି। ଗୋଟେ ତ ଅଛି କି ଝିଅର ଯେ ଲଜ୍ଜାର କଥା କହୁଛନ୍ତି, ସେ ପ୍ରାୟ ଦେଖନ୍ତି ଯଦି କିଏ ନ ଜାଣିଲେ ଚଲ ସରିଗଲା, ବନ୍ଦ ହେଇଗଲା। ସେଟା ହେଉଛି ଗୋଟେ କାହିଁକି ଲଜ୍ଜାର କାରଣ ଅର୍ଥାৎ ଲଜ୍ଜା କାହିଁ, ଏଇଟା ଗୋଟେ ମାନେ ମୁଁ ଭାବୁଛି ବହୁତ ମହତ୍ଵ ରହୁଛି ସମାଜରେ, ଯାହାର ଗୁରୁତ୍ୱ ଦେବା କଥା। ଲଜ୍ଜା କାହିଁକି ଯେ ଆମର ସମାଜର ଯେ ମନୋବୃତ୍ତି, ତାର ଯୋଉ ଧାରଣା ରହୁଛି ରେପ୍ କେସ୍ ବିରୁଦ୍ଧରେ, ଯୋଉ ଝିଅମାନଙ୍କ ବିରୁଦ୍ଧରେ, ସେ କୋଉ ପ୍ରକାର ଗ୍ରହଣ କରନ୍ତି, ବହୁତ ମାନେ ସହାନୁଭୂତି ଆଉ ସମ୍ବେଦନାରେ ସମାଜ ଗ୍ରହଣ କରନ୍ତି ନାହିଁ ଯଦି कोनो ଲେଡି ରେପ୍ ହେଇଛି। ଏଇଟା ତା ଫ୍ୟାମିଲି ବି ଆକ୍ସେପ୍ଟ କରନ୍ତି ନାହିଁ ବହୁତ ଥରେ, ବୁଝିପାରିଲେ ତ? ଏଇ ଯେ ମାନେ ସହଜ ଭାବେ ଗୋଟେ ରେପ୍ କେସ୍ ହେଲା, ଗୋଟେ କ୍ରାଇମ୍କୁ ନେଇକରି ଯେମିତି ଚୋରି, ଡକାୟତି, ପକେଟ ମାରି ହେଲା, ସେ ପ୍ରକାର ନେବା କଥା। ପରନ୍ତୁ ତାକୁ ଗୋଟେ ଭାବୁଛନ୍ତି କାହିଁ ରେପ୍ କଲା, ସେ ଝିଅ ଏମିତି ଥିଲା କି, ମାନେ ଗୋଟେ ନାନା ପ୍ରକାର ଚରିତ୍ର, କାହିଁ ଏମିତି ଡ୍ରେସ୍ ପିନ୍ଧିକି ଯାଇଥିଲା ସେ, କାହିଁ ରାତିରେ ଗୋଟେ ଥରେ ମାନେ ନେତା ବି, ବଡ଼ ବଡ଼ ନେତା ବି କହିଲେ କାହିଁ ସେ ଏମିତି ଡ୍ରେସ୍ ପିନ୍ଧି, ୟୁପିରେ ଗୋଟେ ବାହାରିଥିଲା, ତାପରେ ସେ କାହିଁ ରାତିରେ ବାହାରିଲା, ଏଇ ପ୍ରକାର।
ମାନେ କ୍ରାଇମ୍ ଦୋଷୀକୁ ନ, ମାନେ ଯେ କ୍ରାଇମ୍ କରୁଛି ତାକୁ ନ କରିକରି ଆମେ ଉଲ୍ଟା ଝିଅକୁ ହିଁ ମାନେ ଲଜ୍ଜିତ କରୁଛୁ, ଝିଅର ହିଁ ଆଲୋଚନା କରୁଛୁ।
ପୀଡ଼ିତାକୁ ଦୋଷ।
ତାଙ୍କ ପରିବାର ଲୋକ ମଧ୍ୟ 50 କଥା ଶୁଣନ୍ତି ସମାଜଠାରୁ।
ଆଉ ସମାଜ ତାକୁ ଏମିତି ଲୋକମାନେ ପ୍ରଶ୍ନ ପଚାରନ୍ତି ଆଉ ଆଲୋଚନା କରନ୍ତି କି ଝିଅ ହିଁ ଦୋଷୀ, ବୁଝିପାରିଲେ ତ? ଏଇ ଯୋଉ ସମାଜର ଆମକୁ ମାନେ ଯୋଉ ମନୋବୃତ୍ତି, ସମାଜର ଯେ ସାଇକୋଲୋଜିକାଲ ପରିସ୍ଥିତି ରହୁଛି, ସେଇଟା ବହୁତ ବଡ଼ କାରଣ ହେଉଛି। ନହେଲେ ମାନେ ଦେଖନ୍ତୁ, ମାନେ କୋଉ ପ୍ରକାର ଲୋକ ହେଉଛନ୍ତି ଆପଣ ପଞ୍ଜାବରେ ଯେ ଇଏ କ'ଣ ବାବା ଥିଲେ?
ରାମ ରହିମ।
ରାମ ରହିମ ବାବା। ବର୍ତ୍ତମାନ ଦେଖନ୍ତୁ ଆଶା ରାମ
ଆସାରାମ ବାପୁ।
ଆଶାରାମ ବାପୁ।
ଆସିଲେ, ଏଇଠି ବି ଆପଣ ଚିନ୍ମୟାନନ୍ଦ ବାବା ହେଲେ।
ଆମର ଓଡିଶା କଥା କୁହନ୍ତୁ। ହଁ।
ଆଶା, ହଁ।
ମାନେ ଏ ପ୍ରକାର ଲୋକ ଯଦି କ୍ରାଇମରେ ଆସୁଛନ୍ତି, ଆଉ କୋଉ ପ୍ରକାର ସମାଜ ବି କେତେ ଦେର କରୁଛି କେସ୍ କରିବା ପାଇଁ, ଗୋଟେ ଝିଅଟା କେତେ ପ୍ରତାରିତ ହେଉଛି। ଗୋଟେ ନେତା ଯେ ସେଙ୍ଗରର କଥା ନିଅନ୍ତୁ, ସେଙ୍ଗର ମାନେ ସେ ବାପାକୁ ମର୍ଡର କଲା ପରେ କେସ୍ଟା ହେଲା। ଏଇଟା ଗୋଟେ ଏ ସମାଜର କୋଣ ପ୍ରବୃତ୍ତି ଅଛି ଏଇଟା। ମାନେ ବରିଷ୍ଠ ନେତାମାନେ ତ ଆମର ଦେଶର ସେ ଗଠନ କରନ୍ତି, ତାକୁ ଗଢ଼ନ୍ତି। ଆଉ ସେ ନେତାମାନେ ଯେ ତମର ଲେଜିସ୍ଲେଚର ଯେ ଆଇନ ବନାନ୍ତୁ, ସେଇ ପ୍ରକାର କରନ୍ତି, ୟା ପୁଲିସ ବାଲା ବି କୋଉଠି ଯଦି ଇନଭଲ୍ଭ ଅଛନ୍ତି, ଯେ ରକ୍ଷକ ଅଛନ୍ତି, ଏଇଟା ମନୋବୃତ୍ତି ଦେଖାଉଛି। ଆଉ ଏଇଟାକୁ ନେଇକରି ଆମକୁ ଦେଖିବା ପଡ଼ିବ, କାହିଁ ଝିଅମାନେ ମାନେ ଲଜ୍ଜା ହୁଅନ୍ତି ୟା ଇଏ ସଂକୋଚ କରନ୍ତି କେସ୍ ନ କରିବା ପାଇଁ। ଏଇଟା because of social ମାନେ ଷ୍ଟିଗ୍ମା ଯେ ପଡ଼ିଯାଉଛି ଯେ ଆମେ ଦେଖୁଛୁ, ସେଇଟା ଆମ କାଢ଼ବା କଥା।
ଷ୍ଟିଗ୍ମା।
ଗୋଟେ ଝିଅ ହେଲ୍ପଲେସ୍ ହେଇକି ସେ ଖୁସିରେ ରେପ୍ ଯାଇନାହାନ୍ତି, ହେଲ୍ପଲେସ୍ ମାନେ ଯେସମାନେ ଦୁର୍ବଳ, ମାନେ ଏକ ସ୍ତ୍ରୀ, ନିର୍ବଳ ସ୍ତ୍ରୀ କି ଉପରେ ତାର ମାନେ ଦୁର୍ବୃତ୍ତମାନର କବ୍ଜାରେ ଆସୁଛି ପଞ୍ଜାବ, ସେ ତାକୁ ମାନେ ଏ ପ୍ରକାର ରେପ୍ କରିଛନ୍ତି, ଦୁଷ୍କର୍ମ କରିଛନ୍ତି। ତ ତାକୁ ସମାଜ ସେମାନେ କଣ୍ଡେମ୍ କରିବା କଥା, ସେଇଟା ନ ହେଇକରି ନହେଲେ ଗୋଟେ ସାଇକୋଲୋଜିକାଲ ଅଛି ତ କାହିଁ ତମେ ଭାଇରାଲ କରୁଛ? ଭାଇରାଲ କଲେ ମାନେ ତମ ପ୍ରକାର ଗୋଟେ ପ୍ରକାର ମନୋବୃତ୍ତି ଅଛି କି ଭାଇରାଲ କଲେ ମୁଁ ଗୋଟେ I get ସମ୍ ମାନେ some sort of he feels great. ହଁ, ଗୋଟେ କ୍ରାଇମ୍ କରୁଛି, ତଥାପି ତାର ଏ ପ୍ରକାର ମନୋବୃତ୍ତି ହେଉଛି।
ଆଜ୍ଞା, ଇଏ ନିଶ୍ଚିତ ଭାବରେ।
ଆଉ ଏଇଟା ବି ମୁଁ କହିବି କି ଭାଇରାଲ ଯେ କହୁଛନ୍ତି କି ଟ୍ରାଇବାଲ ଏରିଆରେ ନାହିଁ, ଏଟା ଡେସୋଲେଟ୍ ଏରିଆ ଅଛି। ସେ ଏରିଆରେ ମାନେ ଆପଣ ସେ ଜଙ୍ଗଲରେ ଯାଇଛନ୍ତି, ସେଠି ଯେ ଜଙ୍ଗଲ ଅଛି ସେଠି ନକ୍ସଲ କ୍ଷେତ୍ର ବି ଅଛି। ଆଉ କାହିଁକି ଇଏ ଅର୍ବାନ ଏରିଆରେ ମାନେ ଦିଲ୍ଲୀର crime rate is 23 per lakh population, ଆଉ ଓଡ଼ିଶାର it is 11 per lakh. ତ କହିବ କି ଅର୍ବାନ ଏରିଆରେ କମ୍ ହେଉଛି ପର ଲାଖ ପପୁଲେସନରେ ଯଦି ଆପଣ ଦେଖିବେ, this is the NCRB figure. ତ ଟ୍ରାଇବାଲ ଏରିଆକୁ ଗୋଟେ ପ୍ରକାର ନେଇକି ସେଇଠି ହେଉଛି, ଏଟା ନାହିଁ।
କିନ୍ତୁ ଯେଭଳି ଭାବରେ ସଂଖ୍ୟା ବଢି ଚାଲିଛି ତାହା ଗୋଟେ ଉଦ୍ବେଗଜନକ। ନମ୍ରତା ମ୍ୟାଡାମ, ଇଏ ଆପଣ ଦେଖୁନାହାନ୍ତି, ଅଣ୍ଡର ଦ କାର୍ପେଟ ଅନେକ ଗୁଡ଼ିଏ କେସ୍ ରହିଯାଉଛି, ସାମ୍ନାକୁ ଆସିପାରୁନି ଏବଂ କୋଉଠି ନା କୋଉଠି ଝିଅମାନେ, ନାବାଳିକାମାନେ, ମହିଳାମାନେ ଗୋଟେ ତାଙ୍କର ଗୋଟେ ହେଲ୍ପଲେସ୍ ହେଇଯାଉଛନ୍ତି ଏବଂ ଗୋଟେ ସମାଜ ପ୍ରତି ଗୋଟେ ରହିଛି ସେ ନିଜେ ଶୁଣିବେ ଏବଂ ଏଥିପାଇଁ ଆମ ସମାଜକୁ ମଧ୍ୟ ଦାୟୀ କରିପାରିବା କି?
ନିଶ୍ଚୟ।
ଏବଂ ଯୋଉ କ୍ଷେତ୍ରରେ ଆମେ ସହାୟତା କରିବା ଦିଗରେ ଆମେ ସେଠି ତାଙ୍କୁ ଗୋଟେ କୋଉଠି ନା କୋଉଠି ତାଙ୍କୁ ଶୁଣିବାକୁ ମିଳେ 50 କଥା ତାଙ୍କ ପରିବାର ଲୋକଙ୍କୁ।
ଦିଲ୍ଲୀ
ନିଶ୍ଚିତ। ଦେଖନ୍ତୁ, ଆପଣ ଯେତେବେଳେ କେଉଁ ଦେଶର ପରିସ୍ଥିତି ଏବଂ ଦେଶର ସମାଜର ପରିସ୍ଥିତି ବିଷୟରେ ପଚାରନ୍ତି, ସେ ସମାଜରେ ମହିଳାମାନଙ୍କର ସ୍ଥିତି କେମିତି ଅଛି ତାକୁ ନେଇକି ସେଇଟା ହେଉଛି ପ୍ୟାରାମିଟର। ଯଦି ଯେଉଁ ସମାଜରେ ନିଜର ସ୍ତ୍ରୀମାନଙ୍କୁ ସମ୍ମାନ ଦିଅନ୍ତି, ସେ ସମାଜକୁ ଆମେ କହୁଛୁ ସେଇଟା ହେଉଛି ସୁନ୍ଦର, ସୁସ୍ଥ, ଭଲ ସମାଜ। ସେ ମୁଁ ଏଇ ପ୍ୟାରାମିଟରରେ ଯାଉନି ଯେ ସେମାନେ କ୍ଲାସ୍ ୱାଇଜରେ କେତେ ସୁଦୃଢ଼, ତାଙ୍କର ଆର୍ଥିକ ପରିସ୍ଥିତିକୁ ଯାଉନି, ମୁଁ ସାମାଜିକ ପରିସ୍ଥିତିର କଥା କହୁଛି। ତ ସାମାଜିକ ପରିସ୍ଥିତିରେ ଆମେ ଯେତେବେଳେ ବି କମ୍ପେୟାର କରୁଛୁ ଅପରାଧକୁ, ଆମେ ବେଳେବେଳେ ନର୍ଥ ଇଣ୍ଡିଆ ସାଥିରେ କମ୍ପେୟାର କାହିଁକି କରୁଛୁ? ଯେହେତୁ ନର୍ଥ ଇଣ୍ଡିଆରେ ସାମାଜିକ ପରିସ୍ଥିତିରେ ମହିଳାମାନଙ୍କର ପରିସ୍ଥିତି ବହୁତ ହୀନ, ବହୁତ ଖରାପ।
ବହୁତ, ହଁ, ଠିକ କହୁଛ।
ସେ ୟୁପିର କେସ୍ ନିଅନ୍ତୁ, ସେ ଆପଣ ହରିୟାଣାର ନିଅନ୍ତୁ, ପଞ୍ଜାବର ନିଅନ୍ତୁ, କମ୍ପେୟାର ଟୁ ଟ୍ରାଇବାଲ ଏରିଆ, ଆଦିବାସୀ ଏରିଆରେ ସେମାନେ ନିଜର ଝିଅ, ନିଜର ସମ୍ପର୍କ ଏମାନଙ୍କୁ ଟିକେ ଭଲ ମାନେ ସମ୍ମାନ ସହ ରଖନ୍ତି।
ହରିୟାଣା, ରାଜସ୍ଥାନ ନିଅନ୍ତୁ, ସାମାନ ବି ରହୁଛି।
କିନ୍ତୁ ଏବେ କ'ଣ ହେଇଛି, ଡ୍ୟୁ ଟୁ ଅର୍ବାନାଇଜେସନ ବହୁତ ଇନଫ୍ଲୁଏନ୍ସ ଥାଏ। ଯେତେବେଳେ ଗୋଟେ କଲଚରାଲ ମାନେ ମିକ୍ସ ହୁଏ, ଅର୍ବାନାଇଜେସନଠୁ ଆମେ ବହୁତ ଗୁଡ଼େ ଅଳିଆ ମଳିଆ ଜିନିଷ ନେଇକି ଗାଁକୁ ଯାଇକି ଇଫେକ୍ଟ କରେ ଏବଂ ସେଇଠିକାର ଲୋକମାନଙ୍କର ଯୁବ ଶକ୍ତି ମାନେ ଯେଉଁମାନେ ଖାଲିଟାରେ ବସିଛନ୍ତି, କିଛି କାମ କରୁନାହାନ୍ତି, ହାତରେ ମୋବାଇଲ ଅଛି, ଆପଣ ଫ୍ରି ମୋବାଇଲ ଡାଟା ପାଉଛନ୍ତି, ପର୍ନୋଗ୍ରାଫି ଫିଲ୍ମ ଆପଣ 2 ମିନିଟ୍ ଚାହିଁଲେ ଗୋଟେ 10 ବର୍ଷଠୁ ପିଲା ଆରମ୍ଭ କରି 20-30 ବର୍ଷର ପିଲା ସେ ସବୁ ପର୍ନୋଗ୍ରାଫି ସାଇଟ୍କୁ ଯାଇପାରୁଛନ୍ତି। ମଦ ସରକାର ବିକ୍ରି କରୁଛି ଆରାମସେ, ସବୁ ଜାଗାରେ ଇଜିଲି ଆଭେଲେବଲ। ତମେ ମଦ ପିଅ, ପର୍ନୋଗ୍ରାଫି ଦେଖ, ତାରପର ଯୋଉ ଝିଅମାନଙ୍କୁ ପାଇଲ, ଯାହା କରିବାକୁ ଚାହିଁଲ ସେମାନେ କରିଲେ। ବହୁତ ଗୁଡ଼େ କ୍ରାଇମ୍ ସେମାନେ ଜାଣି ଶୁଣିକି ପୁରା ଭାବି ଚିନ୍ତିକି ଅର୍ଗାନାଇଜ ୱେରେ କରନ୍ତି। ବହୁତ ଗୁଡ଼େ ସେମାନେ ଗୋଟେ ମାନେ ଯୋଉଟା ଯା ତାର କନସିକ୍ୱେନ୍ସେସ୍ ଜାଣିନାହାନ୍ତି ୟଙ୍ଗ ଜେନେରେସନ, ସେମାନେ କରିଦିଅନ୍ତି।
ଆଉ ଗୋଟେ ମ୍ୟାଡାମ, ହଁ,
କିନ୍ତୁ ଏଇ ସବୁ ଭିତରେ କିନ୍ତୁ ସଫରର ହଉଛି ମହିଳାଟି, ଝିଅ। ତାର ପାଇଁ ପୁରା ସମାଜ ଦାୟୀ, ପରିବାର ଦାୟୀ। କାହିଁକି ଆମେ ଆଜି ବି ନିଜର ପରିବାରର ଇଜ୍ଜତ, ନିଜର ସମାଜର ଇଜ୍ଜତ, ନିଜର ଜାତିର ଇଜ୍ଜତ ଦେଖୁଛୁ ଝିଅର ଇଜ୍ଜତକୁ ନେଇକି। ଯଦି ଝିଅ ଉପରେ କିଛି ଆଞ୍ଚ ଆସିବ, ତାହେଲେ ସମାଜରେ ବାପା ମା ଭାବନ୍ତି ଆମେ କୋଉଠି ମୁହଁ ଦେଖେଇ ପାରିବୁନି। ଆପଣ ଦେଖନ୍ତୁ, ଆପଣ ଯେତେ ସବୁ ପୀଡ଼ିତାର କେସ୍ ନିଅନ୍ତୁ, ଯୋଉ ଯୋଉମାନଙ୍କ ଉପରେ ରେପ୍ ଚାର୍ଜେସ୍ ହେଇଛି, ସେମାନେ ଖଲାସ ହେଲା ପରେ କିମ୍ବା ଦଣ୍ଡ ପାଇଲା ପରେ ବି ସେମାନେ ପୁରା ଛାତି ଫୁଲେଇକି ସେମାନେ ସବୁ ବାହାଘରକୁ ଯାଉଛନ୍ତି, ସବୁ ଫଙ୍କସନକୁ ଯାଉଛନ୍ତି, ସବୁ ବୁଲୁଛନ୍ତି।
କିନ୍ତୁ ଯିଏ
ପୀଡ଼ିତା ସେ ମୁହଁ ଲୁଚେଇକି ଘରେ ରହୁଛି, ତାକୁ କିଏ ଡାକୁନାହାନ୍ତି। ଏବଂ ସାଙ୍ଗସାଥି ସମସ୍ତେ, କୁନ୍ଦୁଲିର ଝିଅଟା ଆତ୍ମହତ୍ୟା କରିଲା କାହିଁକି? ତାକୁ ନିଜ ଗାଁ ଲୋକ, ନିଜ କମ୍ୟୁନିଟି ଲୋକ, ଆମେ କହୁଛୁ ତାର ପାଇଁ ସରକାର ଦାୟୀ ନା ଆର୍ମି ଅଫିସର୍ସ ମାନେ ଯୋଉ କରିଥିଲେ ଦାୟୀ ନା, ତାର ନିଜର ଗୋଷ୍ଠୀର ଲୋକମାନେ ତାକୁ ଗ୍ରହଣ କରିଲେନି। ତାକୁ ସବୁବେଳେ ମାନେ ମାନସିକ ଅତ୍ୟାଚାର କରିଲେ ଯେ ତୁ ଝିଅ ହେଇକି ଆମ ନାଁଟା ବୁଡେଇ ଦେଲୁ, ଏ କରିଦେଲୁ। ତ ସେ ଆଇସୋଲେଟେଡ।
ଶ୍ରୀଯୁକ୍ତ ମାରିକ, ଇଏ ପ୍ରକୃତରେ ବଢିଆ କଥା ମ୍ୟାଡାମ କହିଲେ। ଅଭିଯୁକ୍ତ ଯେତିକି ଆପଣ ଦେଖନ୍ତୁ ହଇରାଣ ହେଉନି, ଯିଏ ପୀଡ଼ିତା ସିଏ ବେଶୀ ହଇରାଣ ହେଉଛି। ଆକୁ ଆମକୁ ସ୍ୱୀକାର କରିବାକୁ ପଡିବ କି ଶ୍ରୀଯୁକ୍ତ ମାରିକ?
ସେଇଟା ତ ଅଛି। ମୁଁ ତ ସେଇଟା କହିଲି ନାହିଁ କି ଆମର ଯେ ସମାଜର ଯେ ମନୋବୃତ୍ତି ରହୁଛି, ସେଇଟା ମୁଁ କହିଲି କି ଝିଅଟା ଲଜ୍ଜିତ ହୁଏ, ଝିଅ ପରି ଲୋକେ ମାନେ ଅପେକ୍ଷା ଇଏ କରନ୍ତି କି କାହିଁ ତମେ ଏମିତି ଯାଇଥିଲ, କାହିଁ ବାହାରିଥିଲ, ତମେ ରାତି କାହିଁ ବାହାରିଲ, କାହିଁ ଏକୁଟିଆ ଗଲ, କାହିଁ ଏମିତି ଡ୍ରେସ୍ ପିନ୍ଧିଲ। ଏଇ ପ୍ରକାର ବିଭିନ୍ନ ପ୍ରକାର ମୁଁ କହନ୍ତି କମେଣ୍ଟ ପରେ ଯେ ଝିଅ ରେପ୍ ହେଇଯାଆନ୍ତି, ଆଉ ତାପରେ ତାକୁ ସମାଜ ଗ୍ରହଣ କରନ୍ତି ନାହିଁ। ସେ ତ ସମାଜ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ବି ହୁଅନ୍ତି ନାହିଁ ତାକୁ ସହଜ ଭାବରେ, ଯେମିତିକି ମୁଁ କହିଲି କି ପକେଟ ମାରି ୟା ଅନ୍ୟ ପ୍ରକାର କ୍ରାଇମ୍ ହୁଏ। ତ ସମାଜର ଯେଉଁ ମନୋବୃତ୍ତି ଅଛି, ସମାଜ ଯେଉଁ ସ୍ଥାନ ଆମ ସ୍ତ୍ରୀକୁ ଯାହା ମାନେ ଏଇଟା କହୁଛନ୍ତି ଆମର କି ଆମ ପରମ୍ପରା ବହୁତ ସମୃଦ୍ଧ ଥିଲା, ବହୁତ ଅମୀର ଥିଲା। ପରନ୍ତୁ ଆପଣ ଏ ବି ନ ଭୁଲନ୍ତି କି ତୁଳସୀ ଦାସ ଇଏ ଲିଖିଥିଲେ, "ढोल पुरुष अर्ध अर्धी नारी, ये सब है ताड़न के अधिकारी।" ବୁଝିପାରିଲେ? ଏଇଟା ଗୋଟେ ମାନେ ଆମର ଭେରି ଇମ୍ପୋର୍ଟାଣ୍ଟ ଇଏରେ ଲେଖା ହେଇଛି। ତାର ମାନେ that is ତାକୁ ଆଉ ମନୁସ୍ମୃତିରେ ଆପଣ ଦେଖିବେ କି ପ୍ରପର୍ଟି ସାଙ୍ଗେ ladies are clubbed with property, ବୁଝିଲେ? They not, that is the status. ମାନେ ବାଇ the time Vedic ସମୟରେ ବହୁତ ବଢ଼ିଆ ଥିଲା ସ୍ଥିତି, ପରନ୍ତୁ ଯେସମୟ ଗାର୍ଗୀ ଏସବୁ ବହସ କରୁଥିଲେ, ଓପନ୍ ସ୍ପେସ୍ରେ ସେମାନେ ଆଲୋଚନା କରୁଥିଲେ ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ ଡିସ୍କସନରେ। ପରନ୍ତୁ ବାଇ the time letter Vedic ସେ ଆସିଲା ଯେ ପୋଷ୍ଟ 2000, ଯେ ମନୁସ୍ମୃତିର ଗଠନ ହେଲା 2000 AD, ଦେନ୍ ଆପଣ you are property ସାଙ୍ଗେ
ଏ କ୍ଷେତ୍ରରେ ଶ୍ରୀଯୁକ୍ତ ମାରିକ, ଯୋଉ ଘଟଣା ଦେଖିବାକୁ ମିଳୁଛି, ଲଜ୍ଜା ଥମୁନି, ଦିନକୁ ଦିନ ବଢି ଚାଲିଛି। କଣ ଲାଗୁଛି, କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି କି କୋର୍ଟ ପ୍ରକୃତରେ ଶକ୍ତ ନା ଆହୁରି ଶକ୍ତ ହେବା ଦରକାର, ଆହୁରି କଠୋର ହେବା ଦରକାର? ଏବଂ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି, ଯୋଉ ତ୍ୱରିତ ଦଣ୍ଡବିଧାନ କଥା କହୁଛେ ନା କଠୋର ଦଣ୍ଡବିଧାନ ଆବଶ୍ୟକତା ରହିଛି?
ଏଇଟା ଆପଣ ଠିକ ବହୁତ ବଢିଆ କଥା ହଉଥାଏ। କୋର୍ଟର ବି ଗୋଟେ ହେଉଛି ଆମର ଯୋଉ ପ୍ରକ୍ରିୟା ଅଛି, ଜୁଡିସିଆଲ ପ୍ରକ୍ରିୟା। ଆପଣର ଉଦାହରଣ ଦଉଛି କି ଓଡ଼ିଶାରେ 10%ର କମ୍ କନଭିକ୍ସନ ହେଉଛି, ଆଉ ଅନ୍ୟ ସବୁ କ୍ରାଇମ୍ ମାନେ ଓଭରଅଲ୍ ଯେ ଏନସିଆରବିର ଫିଗର ଅଛି, ଯଦି 47% କନଭିକ୍ସନ ହେଉଛି, ତ crime against women only 19%, ମାନେ ଖାଲି 19%। ସେଇଟା ଆପଣ ଦେଖନ୍ତୁ, ଅନ୍ୟ କ୍ରାଇମ୍ ହେଉଛି କେତେ? 47, 47 ଶତକଡ଼ାରେ 47 ଭାଗ କନଭିକ୍ସନ କୋର୍ଟ ରହୁଛି। ଆଉ ଇଏ ମାନେ ଓମେନ୍, ମାନେ ସ୍ତ୍ରୀମାନଙ୍କ ବିରୁଦ୍ଧରେ ଯେତେ ପ୍ରକାର କ୍ରାଇମ୍ ଅଛି, ସେଇଟା ଖାଲି 19%। ଆଉ କେତେ ଜାଗାରେ ଆମର 25% ଉପରେ ଅଛି ରେପ୍ କେସେସରେ। ଆଉ ପରନ୍ତୁ ଓଡ଼ିଶାରେ 10%ରୁ କମ୍ ଅଛି, ଆଭରେଜ ଇଣ୍ଡିଆର ବି ତା ବେଶୀ ଅଛି। ତ ଏଇଟା ଗୋଟେ ଓଡ଼ିଶାର ଯେ ରେପ୍ କେସେସର ପରସେଣ୍ଟେଜ ଏତେ କମ୍ ଯେ ଅଛି, ଏଇଟା ଆଉ ବହୁତ ଟାଇମ୍ ଲାଗୁଛି। ତ ଏଟାକୁ ଆମ ଭାବୁଛି କି ନିଶ୍ଚୟ ଗୋଟେ ସିଷ୍ଟମ ଯେଠି ଜୁଡ଼ିସିଆଲ ପ୍ରକ୍ରିୟା, ବିଶେଷ କରି ରେପ୍ ପ୍ରକାର କେସ୍ ଯେ ହାଇନେସ୍ କ୍ରାଇମ୍ ଅଛି, ଏଇସବୁକୁ ଗୋଟେ ସ୍ପେଶାଲ କୋର୍ଟ ରହିବା କଥା, ଡେ ଟୁ ଡେ ଇଏ ଚଲବା କଥା, ଆଇନ କ୍ୟାମେରା ମାନେ ଖତମ କରିଦେଲେ ସଜା।
ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ଆମର ପ୍ରକୃତରେ ଆଇନ ବ୍ୟବସ୍ଥା ଦୁର୍ବଳ ନା ଆଇନ ବ୍ୟବସ୍ଥା କଠୋର ହୋଇଛି, ଆମେ ପ୍ରକୃତରେ ଇମ୍ପ୍ଲିମେଣ୍ଟ କରିପାରୁନେ?
ନା, ଆମେ କହିବାନି ଆମର ଆଇନ ବ୍ୟବସ୍ଥା ଦୁର୍ବଳ। ଆଇନ ବ୍ୟବସ୍ଥାରେ ବହୁତ ଭଲ। ଆମର ଇଣ୍ଡିଆନ ପିନାଲ କୋଡରେ ସବୁ ପ୍ରକାର ଦଣ୍ଡର ବ୍ୟବସ୍ଥା ଅଛି। ଯଦି ମହିଳାଙ୍କ ସାଥିରେ ଦୁଷ୍କର୍ମ କରାହବ କିମ୍ବା ଅସତ୍ ଆଚରଣ କିମ୍ବା ଯେକୌଣସି ପ୍ରକାର ସେକ୍ସୁଆଲ ଆସଲ୍ଟ ହେଲେ ତାଙ୍କର ପାଇଁ ବିଭିନ୍ନ ବ୍ୟବସ୍ଥା ବି ରହିଛି। ଆମର ଆଇନ ପ୍ରକ୍ରିୟାରେ ବି ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଆମର ଅଛି, ଯେତେବେଳେ ଯେକୌଣସି ଅପରାଧ ହେବ, ପ୍ରଥମରେ ସେ ଅପରାଧକୁ ଆପଣଙ୍କୁ ରେଜିଷ୍ଟର୍ଡ କରିବାକୁ ପଡ଼ିବ। ଆପଣ ଯଦି ଏଫଆଇଆର ନ କରିବେ, ଆମେ ଯେତେ ସବୁ ଟିଭିରେ ଆମେ ଡିସ୍କସନ କରିଲେ ମଧ୍ୟ, ପେପର ମାଧ୍ୟମରେ କିଛି ଲାଭ ହେବନି। ଏଫଆଇଆର କରିଲା ପରେ ପୋଲିସ ଅଧିକାରୀଙ୍କର ପ୍ରଥମ ଡ୍ୟୁଟି, he is ମାନେ ପୋଲିସ ଯୋଉ ଅଛନ୍ତି, he or she is investigation officer, ସେମାନେ ପ୍ରପରଲି ଯଦି ଇନଭେଷ୍ଟିଗେସନ କରିବେ।
ବହୁତ କମ ଅଛି। ଇଏ ପ୍ରକୃତରେ ଯୋଉ ଘଟଣା ଦେଖୁଛି, ଯୋଉ ସ୍ଥିତି ପୁରା ସଙ୍ଗୀନ ହେଲାଣି ବର୍ତ୍ତମାନ, ତ ୟାକୁ ରୋକାଯିବାର ଫର୍ମୁଲା ପ୍ରକୃତରେ କଣ ବର୍ତ୍ତମାନ ପରିସ୍ଥିତିରେ?
ଆକୁ ରୋକାଯିବାର ଏଇଆ ଫର୍ମୁଲା ଅଛି। ପ୍ରଥମରେ ପୀଡ଼ିତାକୁ ଆମେ ସେମିତି ସପୋର୍ଟ ସିଷ୍ଟମ ଦବା, ଯୋଉଠି ସେମାନେ ଭାବିବନି ଯେ ସେ ଗୋଟେ ଅପରାଧ କରିଛି। ଅପରାଧ ବୋଧରୁ ତାକୁ ମୁକ୍ତି ଦବା ଏବଂ ତାକୁ ଦେଖିକି ଅନ୍ୟମାନଙ୍କୁ ଯୋଉ ଦୁର୍ବୃତ୍ତମାନେ ଯୋଉ।
ବ୍ଲାକମେଲିଂ କରନ୍ତି କିମ୍ବା ଦୁଷ୍କର୍ମର ସାହସ କରନ୍ତି, ସେ ଝିଅମାନଙ୍କୁ ଆମେ ସେମିତି ପାଠ ସାତରେ ଏଇ ପ୍ରକାର ଶିକ୍ଷା ଆମେ ଦବା ଯେ ତମ ଉପରେ ଯଦି କୌଣସି ପ୍ରକାର ଅପରାଧ ହୁଏ, କୌଣସି ପ୍ରକାର ନିର୍ଯାତନା ହୁଏ, ତମେ ଆସିକି ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମ ଅଛନ୍ତି, ସେଇଠି ଆପଣମାନେ ନିଶ୍ଚିତ କେସ୍ କରନ୍ତୁ।
ମାରିକ, ଆମେ ଏମିତି କଣ ଟିଭିରେ ଏମିତି ଆଲୋଚନା କରୁଥିବା ଏବଂ ପ୍ରତିଦିନ ଏ ଦୁଷ୍କର୍ମକୁ ନେଇକି କିଭଳି ଭାବରେ ଏ ଘଟଣା କମିବ, ସେ ନେଇ କଣ କହିବାକୁ ଚାହିଁବେ? ଇଏ ପ୍ରକୃତରେ ଆର ଫର୍ମୁଲା କଣ ରହିଛି? କଣ କଲେ ଏସବୁ ଘଟଣା କମିବ, କମ ସେ କମ ରୋକ ଲାଗିପାରିବ?
ଗୋଟେ ଜିନିଷ ମାନର ସମସ୍ୟାରେ ଅଛି ଯେ ଆପଣ ମାନନ୍ତୁ ନା ମାନନ୍ତି କି ଭାଇ, 10ରୁ 9 କେସ୍ ତ ରିପୋର୍ଟ ହୁଏ ନାହିଁ, ଲୁଚିଯାଏ। ବହୁତ ପ୍ରକାର ପିଲାମାନେ ଜାଣନ୍ତି କି ଏ ପ୍ରକାର ଘଟଣା ହେଇଥିଲା, ସେ ଝିଅ ରିପୋର୍ଟ କଲା ନାହିଁ, ବୁଝିପାରିଲେ? ବହୁତ ଥର ସେ ଜାଣନ୍ତି, ଗାଁ ଗହଳିରେ ଆଉ ଇଏରେ ଜାଣନ୍ତି। ତ ସେ ଜିନିଷ ଗୋଟେ ହେଉଛି। ଆଉ ଯେ ଆପଣଙ୍କର ଯେ ନ୍ୟାସନାଲ ଫିଗର କହୁଛି କି ଆମର ଯେ ରେପ୍ର ପରସେଣ୍ଟେଜ ରହୁଛି, ତ 90% ତ ନିଜେ ଲୋକ ଏଟା ଅଛି। ଦେଖନ୍ତୁ, ଏନସିଆରବିର ଆନୁଆଲ ରିପୋର୍ଟ ପରସେଣ୍ଟେଜ ସେସ୍ କି 92.3 cases were committed by known persons. ହଁ, ତ 92% ଯଦି ନୋନ୍ ପର୍ସନ୍, କ'ଣ ଷ୍ଟପ୍ କରିବେ? ନୋନ୍ ପର୍ସନ୍ ରହୁଛି, ତାପରେ ରିଲେଟିଭ୍ ମାନେ ହୁଅନ୍ତୁ, କାକା, ବୋଉ, ବାପା, ଏସବୁ। ତ ସେଇଠି ମାନେ ଯେ ବହୁତ ଇମ୍ପୋର୍ଟାଣ୍ଟ ସୋସିଆଲର ଯେ ଆମର ଯେ ସ୍ତ୍ରୀର ଯେ ସ୍ଥାନ ହେଉଛି ସମାଜରେ, ଯେ ସ୍ଥାନ ରହୁଛି, ଯେ ସୋସିଆଲର ଯେ ତାର ଷ୍ଟେଟସ୍ ରହୁଛି, ସେଟାର ଗୋଟେ ମନୋବୃତ୍ତି ଶିକ୍ଷାରେ, ପ୍ରବୃତ୍ତିରେ, ମିଡ଼ିଆରେ ଆଉ ଆଇନ ମେକର ଯିଏ ରହୁଛନ୍ତି, ସମାଜର ମାନେ କର୍ତ୍ତା ଧର୍ତ୍ତା, ସେମାନଙ୍କୁ ଏ ପ୍ରକାରରେ ଗୋଟେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ନହେଲେ ଆଉ ଲଜ୍ଜିତ ଯେ ସମାଜ ଦେଖୁଛି।
ଏମିତି ଆମେ ନହେଲେ ଏମିତି ଆଲୋଚନା କରୁଥିବା ଟିଭି ଆଗରେ ମହିଳା ଦୁଷ୍କର୍ମକୁ ନେଇ ପ୍ରତିଦିନ ଘଟଣା ଘଟୁଛି, ପ୍ରତିଦିନ ଆମେ ଆଲୋଚନା କରୁଛେ, କିନ୍ତୁ କିଭଳି କମିବ ସେ ଦିଗରେ ଯଦି ଦେଖିବେ କି କଡା ଆଇନ ରହିଛି, କଠୋର ଆଇନ ରହିଛି, ଏକ୍ଜାମ୍ପଲ ରହିଛି, ଅନୁଗୁଳ କଥା କୁହନ୍ତୁ, ସାଲେପୁର କଥା କୁହନ୍ତୁ, କିନ୍ତୁ ତାପରେ ବି କୋଉଠି ନା କୋଉଠି ଅପରାଧୀଙ୍କର ମନରେ ଗୋଟେ ଭୟ ନାହିଁ ଆଇନକୁ ଏବଂ ସେଥିପାଇଁ ଏଭଳି ଘଟଣା ପ୍ରତିଦିନ ବଢି ଚାଲିଛି।
ରେପିଷ୍ଟ ହଉଛି ଲଜ୍ଜିତ, ରେପିଷ୍ଟ ଲୁଚୁଛି କଥା ସବୁ
ଏବଂ ଇଏ ପ୍ରକୃତରେ ସଭ୍ୟ ସମାଜ ପ୍ରତି ୟାଠାରୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ନିଶ୍ଚିତ ଭାବରେ। ଏବଂ କିଭଳି ଭାବରେ ଏହି ଘଟଣା କମିବ, ତାହା ଗୋଟେ ବର୍ତ୍ତମାନ ପରିସ୍ଥିତିରେ ବଡ଼ ପ୍ରଶ୍ନ। ଏବଂ କୋର୍ଟ ମଧ୍ୟ ଆହୁରି ଶକ୍ତ ହେବାର ଆବଶ୍ୟକତା ରହିଛି ଏବଂ କଠୋର ଆଇନ ରହିଛି, କିନ୍ତୁ ଆଇନକୁ କୋଉଠି ନା କୋଉଠି ଭୟ ନାହିଁ ଅପରାଧୀଙ୍କର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମ ସମାଜରେ ମଧ୍ୟ ସେତିକି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ସମାଜର ମଧ୍ୟ ସହଯୋଗ ହେବାର ଆବଶ୍ୟକତା ରହିଛି ପୀଡ଼ିତା ପ୍ରତି। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।